ସେ ବା କହୁଛନ୍ତି ଚିହ୍ନି ନାହାନ୍ତି କିଏ ଚେୟାରମ୍ୟାନ, ଇଏ ଜାଣିନାହାନ୍ତି।
ନାଇଁ, ରୁହ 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 ରୁହ।
କୋଉ ଗ୍ରାଉଣ୍ଡରେ?
ଟିକେ ରୁହ ରୁହ, ଗୋଟିଏ ପଏଣ୍ଟ।
ରାଜେଶ ଭାଇ କେତେ ମାଲ ଦଉଛି? କିଏ ଦଉଛି? କିଏ ତାଙ୍କ ହାତକୁ ଯାଉଛି, ଦଉଛି କିଏ? ବିଡିଓ ଆମକୁ ନିଜେ ନିମନ୍ତ୍ରଣ କରିଥିଲେ ଯେ ଆଜି ଆସି ଦିନ 11ଟା ବେଳେ ପହଞ୍ଚିବେ। ଆମକୁ ଡାକିଥିଲେ, ଆମେ ଆଲୋଚନା କରିବୁ, ଲୋକଙ୍କର କିଛି ସମସ୍ୟା ନେଇକି ଆସିଥିଲୁ। କିନ୍ତୁ ଆଜି ନିଜେ ବିଡିଓ ଆସିଲେ ନାହିଁ, ଲୁଚିକି ରହିଲେ ଏବଂ ଏ ବିଡିଓ ମଧ୍ୟ ଗୋଟାଏ ରୁମ୍ରେ ପଶିକି ଭିତରୁ ଲକ୍ କରିକି ଭିତରେ ଥିଲେ। ଆମେ ଯାଇ ତାଙ୍କୁ ଡାକିକି ଆଣିଲୁ। ଆମେ ତାଙ୍କୁ ଯେଉଁ ଯେଉଁ ପ୍ରଶ୍ନ ପଚାରିଲୁ, ସେ ସବୁ ପ୍ରଶ୍ନର କହିଲେ ମୁଁ ଦାୟୀ ନୁହେଁ, କେଉଁଟା ବିପିସି ଦାୟୀ, କେଉଁଟା ସିଏ କରିଦେଲା, କେଉଁଟା ସିଏ, କୌଣସି ରେସ୍ପନ୍ସିବିଲିଟି ସେ ନେବାକୁ ଚାହିଁଲେ ନାହିଁ। ତେଣୁ ଆମେ ତାଙ୍କୁ ଅନୁରୋଧ କଲୁ, ଯେଉଁଦିନ ସବୁ ଅଫିସର ରହିବେ, ବିଡିଓ ରହିବେ, ଆମକୁ ଗୋଟେ ଡେଟ୍ କନଫର୍ମ କରନ୍ତୁ। ସେ ଆଗାମୀ ବୁଧବାର ଦିନ ସେ ଦିନ 11ଟା ବେଳେ ଗୋଟେ ଡେଟ୍ ଦେଇଛନ୍ତି। ଆମେ ସମସ୍ତେ ପୁଣି ଆସିବୁ, ତଥ୍ୟ ସହିତ ଆସିବୁ, ଲୋକଙ୍କ ସମସ୍ୟା ନେଇକି ଆସିବୁ। ଯେଉଁଭଳି ଭାବରେ ବର୍ଷ ବର୍ଷ ଧରି ଏ ଅଫିସଟାକୁ ଗୋଟେ ବିଜେଡ଼ିର କାର୍ଯ୍ୟାଳୟ କରିଦେଇଛନ୍ତି, ତାର ଉତ୍ତର ଆମକୁ ସେଦିନ ସେ ଦେବେ। ଆମ ପାଖରେ ଗୋଟେ ଫଟୋ ମଧ୍ୟ ପହଞ୍ଚିଥିଲା, ଯେଉଁଥିରେ କି କିଛି ଲୋକ ବସିଥିଲେ, ଯେଉଁମାନେ କି ନା ପିଆର୍ଆଇ ମେମ୍ବର, ନା ସେମାନେ ଜିଲ୍ଲା ପରିଷଦ, ନା ସେମାନେ ଏମ୍ଏଲ୍ଏ, ନା ଏମ୍ପି ବା ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍। କିନ୍ତୁ ସିଏ ଯେତେବେଳେ ସମିତି ମିଟିଂ ହେଉଛି, ତା ଭିତରେ ବୋକଚା ବୁହା ବିଜେଡ଼ି ମାନଙ୍କର, ଯେଉଁମାନେ ଚପଲ ଜୋତା ବୁହନ୍ତି, ବ୍ୟାଗ ବୁହନ୍ତି, ସେଇମାନେ ଯାଇକି ସମିତି ମିଟିଂରେ ବସୁଛନ୍ତି ଏବଂ ଆଲୋଚନା ମଧ୍ୟ କରୁଛନ୍ତି, ଯେଉଁଠିକି ତିନି ତିନିଟା ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ଏମ୍ପିଙ୍କର। କଟକ ଏମ୍ପିଙ୍କର 2ଟା ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ଏଇ ବ୍ଲକରେ, କେନ୍ଦ୍ରାପଡ଼ା ଏମ୍ପିଙ୍କର ଜଣେ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ଏଇ ବ୍ଲକରେ ଏବଂ ଏଇ ବ୍ଲକରେ ଆମର ଆତ୍ମା ଚେୟାରମ୍ୟାନ୍, ଇଲେକ୍ଟେଡ୍ ଚେୟାରମ୍ୟାନ୍ ଭାରତୀୟ ଜନତା ପାର୍ଟିର ଅଛନ୍ତି। ତାଙ୍କୁ ଗୋଟେ ବି ଚିଠି କରାହେଇନି, ତାଙ୍କୁ ଡକା ହେଉନି। କିନ୍ତୁ ବିଜେଡ଼ିର ଯେଉଁ ବୋକଚା ବୁହାଙ୍କୁ ସବୁ ଡକା ହେଇକି ଭିତରେ ବସା ହେଇକି, ଯେଉଁ ରେସ୍ପନ୍ସିବଲ୍ ମ୍ୟାଡ଼ାମ୍, ତାଙ୍କୁ ଯେତେବେଳେ ପଚରା ହେଲା ଆତ୍ମା ଚେୟାରମ୍ୟାନକୁ ଜାଣିଛନ୍ତି, ସେ 2 ବର୍ଷ ଏ ଅଫିସ ଜଏନ୍ କଲେଣି। 2 ବର୍ଷ ଭିତରେ ସିଏ କହିଲେ, ଯେଉଁ ସିଲୁ ବାବୁ ଥିଲେ ଆତ୍ମା ଚେୟାରମ୍ୟାନ୍, ମୁଁ ତାଙ୍କୁ ଜାଣିଛି, ଯେତେ ଚିଠି ଆସେ ମୁଁ ତାଙ୍କୁ ସବୁ ଫରୱାର୍ଡ଼ କରିଦିଏ। ତେଣୁ ଇଏ ରେକର୍ଡେଡ଼ ଅଛି ଆମ ପାଖରେ, ଏଟାକୁ ଆମେ ରେକର୍ଡ଼ କରିକି ରଖିଛୁ। ଜଣେ ସରକାରୀ ଅଫିସର, ଏ ବ୍ଲକ ଭିତରେ ଆମର ଇଲେକ୍ସନ୍ ହେଲା, ଆତ୍ମାର ଜଣେ ଚେୟାରମ୍ୟାନ୍ ଅଛନ୍ତି, ବିଏଫ୍ଏସ୍ସି କମିଟିର ଜଣେ ଚେୟାରମ୍ୟାନ୍ ଭାରତୀୟ ଜନତା ପାର୍ଟିର, ସେ ଡିନାଇ କଲେ ମୁଁ ତାଙ୍କୁ ଚିହ୍ନିନି, ମୁଁ ବିଜେଡ଼ିର ଯିଏ ଚେୟାରମ୍ୟାନ୍ ମୁଁ ତାଙ୍କୁ ଚିହ୍ନିଛି ମଧ୍ୟ। ଇଏ କଥା ଆମକୁ ଉତ୍ତର ମିଳିଲା ଏବଂ ତା ପଛରେ ସମ୍ପୂର୍ଣ୍ଣ ଭାବରେ ଇଏ ଷଡ଼ଯନ୍ତ୍ର, ଯେଉଁମାନେ ବହୁତ ବର୍ଷ ହେଲା ଇଏ ଅଫିସକୁ ଦଖଲ କରି ରହିଲେଣି, ଚାକିରି ରହିଲେଣି, କାହାର 7 ବର୍ଷ, କାହାର 8 ବର୍ଷ, ଏ ବିଡିଓ ସିଏ ପୁରା ଗେମ୍ କରୁଛନ୍ତି। ଏ ବିଡିଓ କଥାରେ ଇଏ ସମ୍ପୂର୍ଣ୍ଣ ଅଫିସଟା ଚାଲୁଛି ଏବଂ ଉଠବସ ହେଉଛି। ଏଇଟାକୁ ସେମାନେ ଗୋଟେ ବିଜୁ ଜନତା ଦଳର କାର୍ଯ୍ୟାଳୟ କରିଦେଲେଣି। ଏଇଠି କେକ୍ କଟା ହେଉଛି, ଏଇଠି ସନ୍ଧ୍ୟା ରାତି ହେଲେ ଗେଟ୍ ଖୋଲା ହେଇକି ଲୋକ ବସୁଛନ୍ତି, ଏଇଠି ପାର୍ଟି ଚାଲିଛି, ମଦ ଚାଲିଛି। ଇଏ ୟାର ପ୍ରତିବାଦ ଆମେ କରୁଛୁ ଏବଂ ଆଗାମୀ ଦିନରେ ଜୋରଦାର କରିବୁ। ଇଏ ୟାକୁ ଆମେ ଛାଡ଼ିବୁ ନାହିଁ, କ୍ଷମା କରିବୁ ନାହିଁ ଏବଂ ବୁଧବାର ଦିନ ଆମେ ସମସ୍ତେ ପୁଣି ଥରେ ଆସିବୁ।
ଫରେଷ୍ଟର ସେଇଠି 7 ଜଣଙ୍କୁ ମେଲ୍ ହେଇଥିଲା। ଆଉ ଆମର ପିଆରଆଇ ଗ୍ରୁପ୍ ଅଛି, ସେଥିରେ ଆମେ ମେସେଜ।
ଆପଣଙ୍କର ଚାକିରି କେତେ ବର୍ଷ ହେଲାଣି? 2 ବର୍ଷ। ଏ ସମିତି ମିଟିଂରେ କିଛି ଜ୍ଞାନ ଗାରିମା ଆପଣଙ୍କର ଅଛି ନା ନାହିଁ? ଏମ୍ପିଙ୍କର ବାବୁରେ ଟିକେ ରୁହ, ଏମ୍ପିଙ୍କର ନୋମିନି କି ଲେଟର କରାଯାଏ ନା କରାଯାଏନି? ଆପଣଙ୍କ ଟାଙ୍ଗୀ ବ୍ଲକ କଣ ନୂଆ କି?
ନୋମିନିକୁ
ହଁ।
ଆଚ୍ଛା, ଠିକ ଅଛି, ନମିନିକୁ କରାଯାଏନି। ଗୋଟେ ଇଲେକ୍ଟେଡ କ୍ୟାଣ୍ଡିଡେଟ୍ ଆମର ବିଏଫଏସସି ଚେୟାରମ୍ୟାନ।
ଆପଣଙ୍କର ଏମ୍ପି ଚିଠି ଦେଇଛନ୍ତି ତୁମର ବ୍ଲକକୁ, ଇଏ ହଉଛି ମୋର ରିପ୍ରେଜେଣ୍ଟେଟିଭ, ମିଟିଂ ଏବଂ ଲ୍ୟାଡ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ବ୍ଲକର ଏଇ ବାବୁ ମୋର ବୁଝିବେ କହିଛନ୍ତି ନା କହିନାହାନ୍ତି? ଚିଠି ଦେଇଛନ୍ତି, ତୁମର ହକ୍ କଣ ବନୁଛି?
ତାଙ୍କୁ ମେସେଜ ପର୍ସନାଲି କରିବାର ଥିଲା, ମୁଁ କରିନି।
ଏଟା କରିବା ଥିଲା, ଏଇଟା କଣ ଆପଣଙ୍କ ଘର?
ଏମପି ରିପ୍ରେଜେଣ୍ଟେଟିଭ ତିନି ଜଣ, ତିନିଟା ଏମପି ରିପ୍ରେଜେଣ୍ଟେଟିଭ ଏଇ ବ୍ଲକରେ, ପ୍ଲସ୍ ଗୋଟେ ଇଲେକ୍ଟେଡ କ୍ୟାଣ୍ଡିଡେଟ୍ ବିଏଫଏସସି ଚେୟାରମ୍ୟାନ, ଆତ୍ମା ଚେୟାରମ୍ୟାନ। ଆପଣ ଜାଣିନାହାନ୍ତି ଆତ୍ମା ଚେୟାରମ୍ୟାନ କିଏ କଣ? ଆପଣ ଜାଣିନାହାନ୍ତି?
ସେ ପୁରୁଣା ଥିଲା, ମୁଁ ତାଙ୍କ
ହଁ, ଠିକ।
ମ୍ୟାଡାମ, ରୁହ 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 ରୁହ।
ଗୋଟେ ଟର୍ମ ପୁରିକି ଗୋଟେ ଇଲେକ୍ସନ ହେଲା।
ଏଠି ମ୍ୟାଡାମ କିଛି କହିବା ଆବଶ୍ୟକ ନାହିଁ। ବିଡିଓ ସାର୍, ଆପଣ ବସିଛନ୍ତି ବିଡିଓ ଜାଗାରେ ନା କଣ ଭାବିଛ? ଟିକେ ଟିକେ ଭାଇ, ଟିକେ ରୁହ। ନାଇଁ, ତୁମେ ଏଟା କଣ ଭାବୁଛ? ନାଇଁ, ପଚାରୁଛି ଯାହା ଉତ୍ତର ଦିଅ। ନାଇଁ, ଆମେ ମାନେ କଣ? ଟିକେ ରୁହ। ଆମେ ମାନେ କଣ? ମୁଁ କଣ ଅଛି ଜାଣିଛ ତ ନାଇଁ? କଣ ମୁଁ? ହଁ, ଇଏ କଣ ବୋକଚା ବୁଆ କି ତୁମର? ବୋକଚା ବୁଆ କି? ଆମେ ବି ନିର୍ବାଚନ ଲଢିଛୁ, ସରକାର ଆମର ବସିଛି। ତୁମେ ଚାହୁଁଛ ବିଜେପି ସରକାରକୁ ବଦନାମ କରିବା ପାଇଁ। ଏ ବାବୁ ଆସିଲେ ଆତ୍ମା ଚେୟାରମ୍ୟାନ, ଦୀର୍ଘ 6 ମାସ ହେଲେ ଇଲେକ୍ସନ ହେଇକି ଜିତି ସାରିଲେଣି। ମ୍ୟାଡାମ କହୁଛନ୍ତି ମୁଁ ଜାଣିନି ପୁରୁଣା ଚେୟାରମ୍ୟାନ।
ମୁଁ ଗୋଟେ ମିଟିଂ
ଏଇଟା ଟିକେ ରୁହ, ଏଇଟା ତୁମର ଅପାରଗତ, ତୁମ ଅପାରଗତ। ମିଟିଂ ଟିକେ ରୁହ।
ନା, ଆପଣ ଆପଣ ଡାକିନାହାନ୍ତି।
ଏଠି କଣ ଭାବୁଛ? ଏଠି ନାଇଁ, ତୁମେ ଚାଲିଛ ଏଠି ରାଜା ସ୍ୱାଇଁ ପ୍ରଶାନ୍ତ ବେହେରା କଥାରେ। ଆଁ? ନାଇଁ, ତୁମେ ଚାଲିଛ ରାଜା ସ୍ୱାଇଁ ପ୍ରଶାନ୍ତ ବେହେରା କଥାରେ। ସେ କିଏ? ସେମାନେ କିଏ? ଏ ବ୍ଲକରେ ସେମାନେ କିଏ? ସରକାରକୁ ବଦନାମ କରୁଛ ଏଠି, ମୋହନ ମାଝୀକି ବଦନାମ କରୁଛ। ଟିକେ ରୁହ। ତୁମେ ଚାହୁଁଛ ଯେତିକ ଟାଙ୍ଗୀ ବ୍ଲକରେ ପଞ୍ଚାୟତ ଅଛି ଏଠି ବିଜେଡି ଜିତୁ। ରାଜା ସ୍ୱାଇଁକି ପଚାରିଦବ, ଆଠଗଡ଼ରେ ତା ରଙ୍ଗ ଛଡେଇ ଦେଇଛୁ। ତୁମକୁ ଏଠି ଆମେ ଆସୁନୁ ବୋଲିକି ତୁମେ ତ ଫାଇଦା ଉଠଉଛ।
ଗୋଟେ କଥା କୁହ, ୟା ପୂର୍ବ ମିଟିଂରେ ରାଜା ସ୍ୱାଇଁ ଆସିଥିଲେ? କିଏ ଆସିଥିଲେ? ଏମଏଲଏ ଆସିଥିଲେ? ଏମଏଲଏ ଆସିନଥିଲେ। ଯୋଉଦିନ ଦୁଇ ଏମଏଲଏ ଆସିନଥିଲେ, ସେଦିନ ଆପଣ ଦାୟିତ୍ୱ ନେଇକି ଆମ ଚେୟାରମ୍ୟାନକୁ ଡାକିଲେ।
ନା।
ଶୁଣ, ସେ କହିବା କଥା, ଯୋଉ ଥରକ ଦୁଇ ଏମଏଲଏ ଆସି ଏଠି ଉପସ୍ଥିତ ରହିଲେ, ସେଇ ଥରକ ଡକା ହେଲାନି।
ମ୍ୟାଡାମ, ମୁଁ
ଯଦି ୟା ପୂର୍ବ ଥରକ, ଗୋଟେ ମିନିଟ ରୁହ, ୟା ପୂର୍ବ ଥରକ ଆପଣ ନିଜେ କହୁଛନ୍ତି ମୁଁ ଦାୟିତ୍ୱ ନେଇକି ମୁଁ ଜଣେଇଥିଲି। ଏଇ ଥରକ କାହିଁ ଜଣେଇଲେନି? କାହିଁକି? ସେ ବା କହୁଛନ୍ତି ଚିହ୍ନି ନାହାନ୍ତି କିଏ ଚେୟାରମ୍ୟାନ, ଇଏ ଜାଣିନାହାନ୍ତି।
ନାଇଁ, ରୁହ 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 ରୁହ।
କୋଉ ଗ୍ରାଉଣ୍ଡରେ?
ଟିକେ ରୁହ ରୁହ, ଗୋଟିଏ ପଏଣ୍ଟ।
ରାଜା ସ୍ୱାଇଁ କେତେ ମାଲ ଦଉଛି? ତାକୁ କେତେ କମିଶନ ଦଉଛି? ପ୍ରଶାନ୍ତ ବେହେରାର କେତେ ପିସି ଦଉଛ? କେତେ ପିସି ଦଉଛ? କାହିଁକି ହାତ କାଇଁ? ନାଇଁ, କାଇଁ ମୁଁ ଛିଡା ହେଲେ ଅସୁବିଧା କଣ? ଆପଣ ବସନ୍ତୁ ତାହେଲେ, ମୁଁ ବସିବି, ଆପଣ ବସିବେ। ନାଇଁ, ବସନ୍ତୁ। ନାଇଁ, ବସନ୍ତୁ ତାହେଲେ। ମତେ କାଇଁ ବସଉଛନ୍ତି? ଆପଣ କାଇଁ ଛିଡା ହେଇଛନ୍ତି? ନାଇଁ, ସେମିତି ନାଇଁ।
ଟିକେ ରୁହ। ଯଦି ଆରଥରକ ଆତ୍ମା ଚେୟାରମ୍ୟାନ ଚିଠି କରାଯାଇଥିଲା ତୁମ କହିବା ଅନୁଯାୟୀ, ତାହେଲେ ଏଥରକ ଆତ୍ମା ଚେୟାରମ୍ୟାନ ଯିଏ ପ୍ରେଜେଣ୍ଟ ଅଛନ୍ତି ତାଙ୍କୁ ଚିଠି ନ କରାଯାଇ ପୁରୁଣା ଆତ୍ମା ଚେୟାରମ୍ୟାନକୁ କେମିତି କରାଗଲା? ମାନେ ମୁଁ ବୁଝିପାରୁନି। ଟିକେ ରୁହ, ଟିକେ ଇଏ ଟିକେ ରୁହ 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 ରୁହ। ତୁମେ ଥିଲ କଣ ବିଡିଓ ଏବିଡିଓ ଅଛ? ଅଫିସିଆଲର ଗୋଟେ ଡେକୋରମ ଥାଏ। ଏଠି ଏସଡିପିଓ ବି ଆସିଛନ୍ତି, ଆଇଏଏସ୍ ବି ଅଛନ୍ତି। ଯେତେବେଳେ ଚିଠି କରାଯାଏ ପୁରୁଣା ରେକର୍ଡ କରାଯାଏ। ପୁରୁଣା ପ୍ରିଭିୟସ ଯେତେବେଳେ ଆରଥରକ ଚେୟାରମ୍ୟାନ ଆଙ୍କୁ ଚିଠି କରାଯାଇଥିଲା, ଆଙ୍କୁ ନ କରାଯାଇ ତାଙ୍କୁ କେମିତି କରାଗଲା? ଯୋଉ
କଣ ପାଇଁ?
ରୁହ ରୁହ, ମୁଁ ସେଇ କଥା କହୁଛି। ଯୋଉ ଫୋନଟା ଆଙ୍କୁ ନ କରାଯାଇ ତାଙ୍କୁ କରିବା ମାନେ ତୁମେ ରାଜା ସ୍ୱାଇଁ ପ୍ରଶାନ୍ତ ବେହେରା କଥା ତୁମେ ଚାଲିଛ।
ଆମେ ବିଜେପି ଲୋକ ଚିହ୍ନୁ ନା।
କିଏ କରିଛ? ଆଙ୍କୁ କିଏ ଡାଇରେକ୍ସନ ଦେଇଛ?
ମାନେ ତମେ
ତୁମେ ମଙ୍ଗଳ ଫୋନ କରିଛ?
ନା, ଇଏ ଦରକାର ମତେ ଗୋଟେ କଥା କୁହ। ରୁହ, ଗୋଟେ ମିନିଟ ରୁହ।
ଜାଣିନାହାନ୍ତି।
ତାଙ୍କର ଦରକାର ଅନୁସାରେ ଗୋଟେ ମିନିଟ, କଣ ପାଇଁ?
ଇଲେକ୍ସନ 6 ମାସ ହେଲା, ଆପଣ ଜାଣିନାହାନ୍ତି।
ତାର ଦରକାର ଅନୁସାରେ ସେ କେତେବେଳେ ନିଜ ଦାୟିତ୍ୱ ନେଇଯାଉଛି, ଯେତେବେଳେ ପୁଣି
ଶାହଜାହାନ ବିଧାୟକ ଚିଠିଟା କାଢିଲେ ଚୋରୁଟା।
ବିଧାୟକ।
ପୁରା ଗୋରୁ ବେପାର କରୁଛି।
ଟିକେ ରୁହ। ଦ୍ୱିତୀୟ
24ଟା କଥା କାହିଁ ବିଏସ କରୁନି?
ଆଉ ଗୋଟେ କଥା କହିଗଲେ, ଗୋଟେ ମିନିଟ ରୁହ। ଏ, ଗୋଟେ ମିନିଟ। ଆଉ ଗୋଟେ କଥା କହିଲେ, ଶୁଣ ଟିକେ।
ଇଏ ଏମଆଇ କଣ ହେଲେ?
ଆଉ ଗୋଟେ କଥା ଶୁଣ।
MI sir, MI sir.
କିଏ ଦଉଛି? କିଏ ତାଙ୍କ ହାତକୁ ଯାଉଛି? ଦଉଛି କିଏ? ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ। ମତେ ଶୁଣିବା, ଟିକେ ଶୁଣିବା। ମୋର ଟିକେ ଜାଣିବାର ଅଛି।
ଟିକେ ଧୀର ସ୍ଥିର ରୁହ, ଟିକେ।
ମୋର ଟିକେ ଜାଣିବାର ଅଛି।
ରୁହ, ଭାଇମାନେ।
ଟିକେ ରହିଯା।
ତୁମେ ଦେଖ, ଆମେ ଯୋଉ ପାଇଁ ଆଇଛେ, ଅଫିସରକୁ ପଚାରିବାର ଅଛି।
No, what is the right procedure? What is the right procedure to distribute the ଭତ୍ତା
Mahishalanda sarpanch ହଜବ୍ୟାଣ୍ଡର 10 ଜଣଙ୍କ ରାସନ ଲିଷ୍ଟ ଯାଇଥିଲା, ତାର କେମିତି ହେଲା ରାସନ କାର୍ଡ? ଆମକୁ ଆପଣ ଲିଷ୍ଟ ଦେଲେ,
ଟିକେ
ରହିଯା, ରହିଯା ବାବୁ।
କେମିତି ହେଲା?
ଟିକେ ରହିଯା।
ସାଡା ବଦମାସି।
ଟିକେ ରୁହ, ଟିକେ ରୁହ।
What is the
ଅଧିକାର ଆପଣ କଲେ।
ଭାଇ, ଆପଣ କୁହନ୍ତୁ।
ଆମ ଲୋକମାନେ ପାଇଲେ।
ନା, ଗୋଟେ ମିନିଟ୍, ଭତ୍ତାଟା ଶୁଣ। ଭତ୍ତାଟା କେମିତି, what is the procedure? ଭତ୍ତା ପ୍ରୋସିଜିଅରଟା ଟିକେ ଜାଣନ୍ତୁ ବାଣ୍ଟିବାର।
ସେ ଶୁଭୁନି କିଛି କହୁଛି।
ଜମି ପାଟି କଥା କଥା।
ଟିକେ ଶୁଣ, ସେ କଣ କହୁଛି। ମୁଁ ତାଙ୍କୁ ପଚାରିଲି ଯେ ଭତ୍ତା ବାଣ୍ଟିବାର ପ୍ରୋସିଜିଅର କଣ? ଭତ୍ତା ହେଲେ ମାନେ ସାଙ୍ଗେ ସାଙ୍ଗେ ବିଜେଡି ଏଜେଣ୍ଟ ମାନେ ନେଇ ଘରେ ଘରେ ବୁଲି ବାଣ୍ଟୁଛନ୍ତି, କାରଣ ବାଣ୍ଟୁଛନ୍ତି। ଆମେ ଶୁଣିବା ତା ପ୍ରୋସିଜିଅରଟା କଣ।
ବଡ ପାଟିର କଥା କୁହ।
ରୁହ ଟିକେ। ରୁହ ଟିକେ।
ହେଲା।
ପେନସନ ସାଙ୍କସନ ହେଲା ପରେ କନସର୍ନ ଯିଏ ପିଓ ଅଛନ୍ତି ସାର୍, ସେ ବହି ନେଇକି ଆସନ୍ତି। ବହି ନେଇକି ଆସିଲା ପରେ ମୁଁ ତାକୁ ନିଜେ ଭେରିଫାଇ କରେ। ସେ ଭେରିଫାଇ କଲା ପରେ ତା ଦେହରେ ORS number ପଡ଼ିବ, ମୁଁ ସିଗ୍ନେଚର କରିବି। ତାପରେ ସେ କପି ଆସିବ ବିଡ଼ିଓ ପାଖକୁ, ବିଡ଼ିଓ ସାଇନ୍ କରିବେ, ପିଓ ନେଇକି ଦିଆଯିବ। ମୁଁ କିନ୍ତୁ ସାର୍ କୌଣସି ପିଆରଏ ମେମ୍ବର ଆଇଦର ଇଲେକ୍ଟେଡ୍ ହେଇଥିଲେ ବି ପିଆରଏ ମେମ୍ବରକୁ ଡାଇରେକ୍ଟ ଆମେ ବହି ଦେବୁ।
ଯଦି ପିଓ ସେଟାକୁ ନେଇକି ବାଣ୍ଟିବା ହଉଛି, ହକଦାର ହଉଛି ପିଓ।
ବାଣ୍ଟିବେନି ସାର୍ ବହି।
ଜରିପଡା ପଞ୍ଚାୟତର କୋଟସାଇ ରବି, ସେ ଯୋଉ ଅମନ ବାବୁ ଯିଏ, ଲୋକନାଥ ବେହେରା ଯିଏ, ସିଏ କେମିତି ନେଇକି ଘରେ ଘରେ ଭତ୍ତା କାର୍ଡ ବାଣ୍ଟି ହେଇଗଲା? କୋଉ ଆଧାରରେ?
ଆର ଆନ୍ସର ଦଉଛି ଦୀପକ ହିଁ ଦବ।
ସେ ଡାକିବ ନାଇଁ, ରେସ୍ପନ୍ସିବଲ ପର୍ସନ ସିଏ, ସିଏ ଦବ। କେମିତି?
ଆରେ, ସେ ଦୀପକଟାକୁ କେତେବେଳକୁ ଆଣିଲା ଡାକିବାକୁ?
ତମେ ଆନ୍ସର ଆଗେ ଦିଅ ମତେ। ତାଙ୍କ ପାଖରେ କେମିତି ପହଞ୍ଚିବ?
ଇଲିଜିବଲ କଲେ।
ଏ ତାଙ୍କ ଫେଭରେଟ ଜାଗା କହିବେ।
ମୁଁ ବାରମ୍ବାର ଲୋକ
ଏ ମତେ ଚିହ୍ନି ନାହାନ୍ତି ତ।
ସେ କହୁଛନ୍ତି ମୁଁ ଖଟିଗୁଡ଼ାର ସରପଞ୍ଚ କହିଛି।
ଖଟିଗୁଡ଼ା ସରପଞ୍ଚ କହିଛି, କିଏ କହିଛି?
ପାଣି ସେଇଠି ଟାଙ୍କି ଅଛି।
ଏଇଟା ମୁଁ କହିଛି ଥରେ। ଏଠି କଣ କରିବି? ଏଠି ଆମେ ପଚାରିଲୁ କାମଟା ପରେ।